କାର୍ତ୍ତିକ ମାସ ର କାର୍ତିକ ବ୍ରତ ରେ ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ ମହାସମାରୋହ ରେ ପୂଜା ଅର୍ଚ୍ଚନା। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବଡ଼ ଥାକନ ଲକ୍ଷ୍ମୀନାରାୟଣ ପୂଜା କମିଟି ଦ୍ୱାରା ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଉଛି ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏହା ଏକାଦଶୀରୁ ଆରମ୍ଭ ହୋଇ ପଞ୍ଚୁକ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ଶ୍ରଦ୍ଧାଳୁ ଏବଂ ମାଙ୍କ ଭକ୍ତମାନେ ନାଚି କୁଦି ବିମୋହିତ ହୋଇଛନ୍ତି ଏବଂ ଏଥିରେ ସହଯୋଗ ପରିଚାଳନା କରୁଛନ୍ତି ଗ୍ରାମର ଯୁବଗୋଷ୍ଠୀ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ। ଉକ୍ତ ପୂଜାଟି ବେଶ ଉତ୍ସବ ମୁଖର ହୋଇଅଛି।
ମୋ ନାଁ ଦେବାଶିଷ ଦାସ, ଆମ ଘର ବଡ଼ଥାକନ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ଏଠି ହେଉଛି, ଏଇ ଯେଉଁ ଠାକୁରାଣୀଙ୍କ ନାଁ କ'ଣ?
ମା ବୁଢ଼ୀ ଜାଗୁଳେଇ।
ଆଚ୍ଛା, ଏଇ କେତେ ବର୍ଷ ହେଲା ଏ ପ୍ରୋଗ୍ରାମଟା ହେଉଛି?
ଏ ଅନୁଷ୍ଠାନ ଆମର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମ ବାପା ହେରିକା କରୁଥିଲେ, ଏବେ ଆମେ କରୁଛୁ ଆଉ।
ଆଚ୍ଛା, ଏଇ ପ୍ରୋଗ୍ରାମ କେତେ ଦିନ ଧରି ଚାଲୁଛି?
ଇଏ ଆମର ଏକାଦଶୀ ଦିନଠାରୁ ପୂର୍ଣ୍ଣମୀ ଦିନ 5 ଦିନ ଯାଏଁ ଚାଲୁଛି।
ଭସାଣି।
ଆଉ ପୂର୍ଣ୍ଣମୀ ବାସି।
ଆର ଭସାଣି ଉତ୍ସବ ଅଛି ନା ନାହିଁ ସେମିତି?
ଭସାଣି ସବୁ ମହାଡମ୍ବରରେ ହୁଏ।
ମାଡ଼ାମରେ ହୁଏ। ଆଚ୍ଛା, ଏଥିରେ ଆଜି କେତେ ଇଏ ଲୋକ ସବୁ କେମିତି କ'ଣ ସହଯୋଗ କରୁଛନ୍ତି ଆପଣଙ୍କୁ?
ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲୁଛି।
ଆଚ୍ଛା, ଏଇ
ପ୍ରତିଦିନ ପ୍ରୋଗ୍ରାମ, ଭଜନ, ମେଲୋଡ଼ି, ପ୍ରତିଦିନ ପ୍ରାୟ ପ୍ରୋଗ୍ରାମ ରହୁଛି। ସକାଳ ଧୂପ, ମଧ୍ୟାହ୍ନ, ସନ୍ଧ୍ୟା ଆଳତୀ, ଠାକୁରଙ୍କ ନୀତିକାନ୍ତି ପୁରା ଠିକଠାକ ଚାଲିଛି।
ଆଚ୍ଛା, ଆପଣ ଯେଉଁ କହିଲେ ମା ବୁଢ଼ୀ ଜାଗୁଳାଇଙ୍କର ଯେଉଁ ଠାକୁର, ତାଙ୍କର ମହିମା କ'ଣ ସବୁ ଅଛି?
ତାଙ୍କର ମହିମା ଆମ ଗାଁକୁ, ଗାଁରେ ଯିଏ ଯାହା ମାଆଙ୍କ ପାଖରେ ମାନସିକ କରିଛି, ତାହା ପୂରଣ ହେବାଟା ସମସ୍ତଙ୍କ ପୂରଣ ହେଇଛି। ତାପରେ ଆମର ଏଠି ଯେଉଁ ଲକ୍ଷ୍ମୀନାରାୟଣ ହେଇ ଆସୁଛନ୍ତି, ସେମାନେ ଏ ବର୍ଷ ଯିଏ ଯାହା ମାନସିକ କରିଛି, ତା ମାନେ ଆସନ୍ତା ବର୍ଷକୁ ତାର ନିଶ୍ଚିତ ବି ସେଇଟା ପୂରଣ ହେଇଛି ସମସ୍ତଙ୍କର ପ୍ରାୟ। ଅଶେଷ ଅଶେଷ ମହିମା ଠାକୁରଙ୍କର ଏଠି।
ଆଚ୍ଛା, ଆପଣଙ୍କ ପରିଚୟଟା?
ରଞ୍ଜନ କୁମାର ମହାରଣା।
ରଞ୍ଜନ କୁମାର ମହାରଣା। ଆଚ୍ଛା, କ'ଣ ଆପଣ ଏଇ ଠାକୁରାଣୀଙ୍କ ବାବଦରେ କ'ଣ କହିବେ?
ଆମେ ତ ଆଗରୁ ତ କରୁଥିଲେ, ଆମେ ବି ଆରମ୍ଭ କରିଥିଲୁ। ଏବେ ଛୁଆ ସବୁ ଦାୟିତ୍ୱ ନେଇଛନ୍ତି। ଆଉ ଆମଠାରୁ ଛୁଆ ବହୁତ ଆଡ଼ମ୍ବରରେ, ବହୁତ ଭଲ, ପୁରା ଯେମିତି ଠାକୁରଙ୍କର ପୂଜା ବହୁତ ଭଲରେ କରୁଛନ୍ତି।
ଆଚ୍ଛା, ଏଇ ସବୁ ଏଇ ଠାକୁରଙ୍କ ପାଇଁ ଆପଣଙ୍କର କିଛି ସେମିତି ଅବଦାନ ରହିଛି?
ଠାକୁରଙ୍କ ପ୍ରତି ଆମ ଅବଦାନ କ'ଣ? ଠାକୁର ତ ଚାହିଁଛନ୍ତି, ଆମେ ତ ଚାଲୁଛୁ ଆଉ ଠାକୁରଙ୍କ ସାଙ୍ଗରେ। ଆଉ ଅବଦାନ କ'ଣ ଆମର?
ଆମର ଏ ଅନୁଷ୍ଠାନ ଦୀର୍ଘ 42 ବର୍ଷ ହେଲାଣି ଚାଲୁ ରହିଅଛି। ଆଉ ଆମ ଗାଁରେ ତ 42ଟି ଘର, ସେତିକିରେ ଏ ଅନୁଷ୍ଠାନ ଚାଲିଛି। ଆମର ଆଶା ଅଛି ଅନୁଷ୍ଠାନକୁ ଆହୁରି ଆଗକୁ ନେବାକୁ। ଏମିତି ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ, ଭଲ ପାଇବା ରହିଲେ ଅନୁଷ୍ଠାନ ଆହୁରି ଆଗକୁ ଯିବ। ବର୍ଷକୁ ବର୍ଷ ଏମିତି ଉନ୍ନତି ହେଇ ଚାଲିବ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟା କେତେ ଦିନ ଚାଲିବ?
ଏଇଟା ହବ ଏକାଦଶୀରୁ ଆରମ୍ଭ ହୋଇଛି, ପଞ୍ଚୁକ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେଇକିରି ତା ବାସି ଭସାଣି ଉତ୍ସବ ହେବ, ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଖଣସାଇ ମୋ ଘର, ବର୍ଥାକନେ ଘର। ଏଇ ବର୍ଥାକନ 4ଟା ୱାର୍ଡ଼, ମୋର ସେଇ ତୃତୀୟ ନମ୍ବର ୱାର୍ଡ଼ରେ ମୋ ଘର। କିନ୍ତୁ ଏ ମାଆଙ୍କ କଥା ବହୁତ ଜାଣିଛି। ଡାକିଲେ ବାଟରେ ଚାଲିଗଲା ବାଟରେ ମୁଁ ପଳେଇ ଆସେ ଏଇ ମାଆଙ୍କ ପାଖକୁ। କ'ଣ କହିବି, ଏ ମାଆଙ୍କ କରୁଣା ଅପାର କରୁଣା, ଯାହାଫଳରେ ଆମେ ଏହାକୁ ସମୟ ଦେଇପାରୁନୁ। ଯାଉଥିଲି ବାଟରେ, କିନ୍ତୁ ପଳେଇ ମା କହିଲେ, ହେ ମା, ଏ ପୁଅ, ଆ ତୁ ଦେଖା କର, ତୁ ମାଆକୁ କ'ଣ ଭୁଲି ଯାଉଛୁ? ସାଙ୍ଗେ ସାଙ୍ଗେ ଘଣ୍ଟାଏ ସମୟ ଥିଲା ତେଣେ ଦୋକାନ ଖୋଲିବି, କିନ୍ତୁ ଆସି ମାଆଙ୍କ କରୁଣାରୁ ଦିନରେ ଆସିଥିଲି, ଟିକେ ମାଆଙ୍କୁ ଡାକିକି ଯାଇଥିଲି। ଅଶେଷ କରୁଣା ମାଆଙ୍କ, ଯାହାଫଳରେ ଯାହା ଯିଏ ଯାହା ଯୋଉ ମନରେ ଡାକିଦବ ତାର ଫଳ ନିଶ୍ଚୟ ପାଉଛନ୍ତି। ବହୁତ କହିବି କ'ଣ, ଗୋଟେ ହଜିଲା ଜିନିଷ ବି ପାଇଲି ଏଇ ମାଆଙ୍କ କରୁଣାରେ। ଆଙ୍କ ନାଁ ଧରି ଜିନିଷ ପାଇଥିଲି, ରାମେଶ୍ୱରରେ ହଜିଥିଲା। ଏ ମା ଅଶେଷ କରୁଣା। ଆମର ଏଠି ଯୋଉ ମା ଅଛନ୍ତି, ପ୍ରତ୍ୟେକ ଦି ତିନିଟା ଠାକୁର ଅଛନ୍ତି, ସବୁ ମା ତାଙ୍କ କରୁଣା ଅପାର, ଅଶେଷ କରୁଣା, ତାକୁ ଆଗକୁ କହିପାରିବୁନୁ। ସେତିକି ମୁଁ କହୁଛି, ଏତିକି।
କଟକ ନିଶ୍ଚିନ୍ତକୋଇଲିରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।